ବିଜେଡି ପକ୍ଷରୁ ସୁନ୍ଦରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା ଶେଷ ହୋଇଛି। ନବୀନ ନିବାସରେ ବୈଠକ ବସିଥିଲା। ତେବେ ବୈଠକ ନେଇ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସୂଚନା ଦେଇ କହିଛନ୍ତି କି ସୁନ୍ଦରଗଡ଼ ଲୋକସଭା ଆସନ ଓ ଏହା ଅନ୍ତର୍ଗତ ସବୁ ବିଧାନସଭା ଆସନରେ ବିଜେଡି ଜିତିବା ପାଇଁ ରଣନୀତି ସ୍ଥିର ହୋଇଛି। ବୁଥ ସ୍ତରକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଗ୍ରାଉଣ୍ଡରେ କାମ କରୁଛୁ। ଜୁଏଲ ଓରାମକୁ ଏଥର ଚେକ୍ ଦେବା ପାଇଁ ବିଜେଡି ପ୍ରସ୍ତୁତ। ଦଳର ସୁପ୍ରିମୋ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଜୁଏଲ ଓରାମକୁ ଏଥର ନିଶ୍ଚିତ ହରାଇବୁ। ବିଜେଡିର ବିଜୟ ସୁନିଶ୍ଚିତ। ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ। ଆମ ଦଳ ଏକ ନମ୍ବର। ଦଳରେ ସମସ୍ତେ କାମ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବେ।
ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହୁଅ। ଠିକ୍ ସମୟରେ ନିର୍ଦ୍ଦିଷ୍ଟ ମାନେ ଠିକ୍ ସମୟରେ ଆମକୁ ନିର୍ଦ୍ଦେଶ ଦିଆଯିବ। ବିଜୁ ଜନତା ଦଳ ଏକ ନମ୍ବର ଦଳ ଏବଂ ସମସ୍ତେ ବହୁତ ଆଶା ବିଶ୍ୱାସ ନେଇ ସମସ୍ତେ ପାଇବେ ସେ କଥା ନାହିଁ, କିନ୍ତୁ ସମସ୍ତେ ଦଳ ପାଇଁ କାମ କରୁଛନ୍ତି, କରିବେ। ଆଉ ଇଏ ନିଷ୍ପତ୍ତି ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ। ଏଥର ନିଶ୍ଚିତ ଭାବରେ ଆମେ ଜିତିବୁ ସୁନ୍ଦରଗଡ଼ରେ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରା ଏମଏଲଏକୁ ସାଥ ଆଉ ଏମପି।
ଇଲେକ୍ସନ୍ ପ୍ରିପାରେସନ୍ ପାଇଁ ଡାକିଥିଲେ ଆଉ ବୁଥ୍ ୱାଇଜ୍ କମିଟି କର ଆଉ ୱାର୍ଡ଼ ୱାଇଜ୍ କମିଟି କର ଆଉ ଇଲେକ୍ସନ୍ ପାଇଁ ଲାଗ ବୋଲି କହିଲେ। ଆଉ ସବୁ ଏମପି ଏବଂ ଆସେମ୍ବଲି ପାଇଁ ଲାଗିବା ପାଇଁ କହିଲେ। ଗ୍ରାଉଣ୍ଡରେ ଖଟ ଆଉ ପାର୍ଟି ପାଇଁ କାମ କର।